ହରି ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁଭେ ନମଃ। ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ।
ଦିଅ ଭିକ୍ଷା ହସି ହସିଲା। ଦେଇଥିଲେ ପାଇ ମାତ ବୁଣିଥିଲେ ଗାଈ, ଦେଇଥିଲେ ପାଇ ମାତ ବୁଣିଥିଲେ ଗାଈ। ପାଚିଲା ମଥାରେ ତୋର ସିନ୍ଦୁର ଦିଶଇ ଦିଶଇ ଯେ ଦିଶଇ ଯେ। ହୋଇଥିବେ କୃପା ମଇ ଯେ।
ନାଥେ, ଓ ନାଥେ, ଶିବ ଥାଳେ ଯଦି ଭିକ୍ଷା ମିଳିଲା।
ମହାଦାନୀ କର୍ଣ୍ଣ। ଆଜ୍ଞା ଆଜ୍ଞା
ହଉ, ଆଉ ଟିକେ ଆଗକୁ ଯିବା।
ଆଜ୍ଞା। ହେ ମହାଦାନୀ କର୍ଣ୍ଣ ଥିଲା ଦାନ ପଣେ ଦାନୀ, ମହାଦେବ କର୍ଣ୍ଣ ଥିଲା ଦାନ ପଣେ ଦାନୀ। ଦାନ ଦେଇ ତିନି ପୁରା ହଇଲା ସେ ଦାନୀ ଯେ, ଦାନୀ ଯେ। ଯୁଗେ ଯୁଗେ କୀର୍ତ୍ତି ଯାଇ ରଖେ ଯେ। ଯାଦୁଆରୁ ଯୋଗୀ ପୁଅ ଯଦି ଫେରିଯିବ, ଯାଦୁଆରୁ ଯୋଗୀ ପୁଅ ଯଦି ଫେରିଯିବ, ଅହି ନର୍କରେ ପଡ଼ିଣ ଘାଣ୍ଟି ହେଉ ଥିବ ଯେ, ଥିବ ଯେ। ମହାଦେବଙ୍କର ଦ୍ରୋହୀ ହେବ ଯେ।
ନାଥେ,
ଆଜ୍ଞା ଆଜ୍ଞା
ଏ ତମେ ଆମ ଗାଁ ଦାଣକୁ ଭିକ୍ଷା ପଡୁଛ, କୋଉଠୁ ଆସିଲ, କୋଉଠୁ କଣ ତମ ପରିଚୟ କିଛି ନାହିଁ, ଖାଲି ଆମ ଭିକ୍ଷା ପଡିତେ କରି ଚାଲିଥିବ କି? ନାଥେ, କୋଉଠୁ ଆସିଲେ, ଘର କୋଉଠି, କଣ ପାଇଁ ଆସିଛନ୍ତି, ତାର କିଛି ଦିଅ।
ଆଜ୍ଞା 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 ଦଉଛି। ଦୁଆରେ ଦୁଆରେ ନାଥ।
ଆମ ରାଣୀ ଗୁଡାକୁ ଯିଏ ତ ଦିନେ ପାଇଁ ଆସିଲା, ସେ 4 ଦିନ ରହିଲା, ଖାଇବା ପିଇବା ପ୍ରବଳ। ଯେ କେତେ ଯୋଗିଆଣି ଆଉଛି, ଆମେ କେମିତି ଜାଣୁ ତମ ଯୋଗିଆଣି ବୋଲି? କାରଣ ତାର କିଛି ସତକ ରଖିଛ।
ଆଜ୍ଞା।
ଦେଖ।
ଶୁଣ ହେ ସ୍ୱଭାବି ଦୁଷ ହେ ମନାରୀ ମଣିର ବେଶ, କୁଞ୍ଚି କୁଞ୍ଚି ତାଙ୍କ କେଶ ଯା କେଶ ସ୍ୱଭାବି ଦୋଷ। ଆଉ ଡେଙ୍ଗା ନୁହଇ ବାଙ୍ଗରି ପଧାନେ ହେ କଥାରେ ଚମ୍ପା ଚତୁରୀ, ମୁରୁକି ଦିଏ ସେ ହସ ଯା ହସ ନାସେ ମୋ କ୍ଲେଶ ହେ।
ଏ ନାଥ,
ପଦାନେ ଏଇଭଳିଆ ତାଙ୍କ ରୂପ ବର୍ଣ୍ଣନ,
ଓହୋ, ମୁର୍ଗୀ ହସି ଯାଉଛି, ରୁଦ୍ରାକ୍ଷ ମାଳା ପକେଇଛି, ଧଳା ବସନ୍ତି।
ପୁଣି ତାଙ୍କ ହସରେ କ୍ଲେଶ ନାଶି ନିଅନ୍ତି।
ହଁ, ଏ କେତେଟା କି?
କଣ କରିବା ପ୍ରଧାନେ, ଆଉ ଅଛି କି
ଆଉ ଦିଟା।
ଯୋଡ଼େ?
ଏ ଥାଳ ଧରନା ଦିଟା।
କଣ କରିବା ଆଉ, ଆର ତାର କିଛି ହେଲାନି, ଫ୍ୟାମିଲି ଅପରେସନ କରିଦେଲି, ଆଉ ଗୋଟେ ଆଣିଲି ଆଉ।
ଓହୋ, ହଉ ନାଥେ, ଏ ଯୋଉ ଆମର ଅଛନ୍ତି ମନ୍ଦିର କମିଟିର ବାବୁଲି ବାବୁ, ତମେ ତାଙ୍କର ଜନ୍ମଦିନ କି ଗୋଟେ ପାଳନ କରାହଉଛି, ଯାଆନ୍ତୁ ଗୋଟେ ଖାଇବେ, ଗଣ୍ଠିଲେ ବାନ୍ଧିବେ।
ଆଜ୍ଞା।
ଯଦି ଆମେ ସେଇଭଳି ଯୋଗ୍ୟର ଭେଟ ପାଉ, ଖବର ଦବୁ।
ଆଜ୍ଞା।
ଦିଅ ଦିଅ।
କାହିଁକି ନାଥ, କାହିଁକି 6 ଦିନକୁ କଣ୍ଠ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲ? ଯେତେବେଳେ ରାଣୀ ଗରାର ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ମଙ୍ଗଳ କାମନା କରି ସାବିତ୍ରୀ ଉପବାସ କରୁଥିଲେ, ସେତିକି ବେଳେ ତମର କଥା ମୋର ମନେ ପଡୁଥିଲା ନାଥ। ତମ ପାଇଁ ସିନ୍ଦୁର ଚୁଡ଼ି ପୂଜା କରି ତମକୁ ମାନସିକ କରିଛି। ହେ ମୋର ମା ମାନେ ଲୋ, ନୂଆ ଶାଢୀ ନୂଆ ଚୁଡ଼ି ପିନ୍ଧିଲେ କେହି ସାବିତ୍ରୀ ହେଇଯାଆନ୍ତି ନାହିଁ। ସ୍ୱାମୀକୁ ଭଲ ପାଇବା ଦିଅ, ପର ପୁରୁଷରେ ମନ ବଳାଅ ନାହିଁ। ଗୁରୁବାର ବ୍ରତ କର, ଛୁଆ ପିଲାକୁ କେବେ ବି ମାର ନାହିଁ। ହେ ମୋର ଭଦ୍ର ସମାଜ, ନାରୀ ମା, ନାରୀ ଭଉଣୀ, ଦୟା କରି ନାରୀକୁ ଟିକିଏ ସମ୍ମାନ ଦିଅନ୍ତୁ। ହେ ମା ମଙ୍ଗଳା ଲୋ,
ହେ ମା ଦକ୍ଷିଣ କାଳୀ ଲୋ,
ଆମ ନାଥ ଯୋଉଠି ଥାନ୍ତୁ ଲୋ ମା,
ଘଣ୍ଟ ଘୋଡ଼େଇ ରଖିଥାଅ।
ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ।
ଆଉ ଗୋଟେ ଯିବା।
ଏ ମଉସା, ଏ ପେଟ ଚାକ ଲୋକ ପାଇଁ ଏ ନାତ। ଏ ବାବୁ ମୋର।
ଆମେ ମଞ୍ଚ ଗୀତ ଗାଇଲା, ଆର ପୂର୍ବରୁ ଦେଖିବା ମଞ୍ଚ ଗୀତ।
ହଉ, ଠିକ ଅଛି। ଏ ମୁଁ ଅଟଇ ଯୋଗିଆଣୀ, ମୁଁ ଅଟଇ ଯୋଗିଆଣୀ, ଖୋଜୁଛି ମୋ ଯୋଗୀ ମଣି, ମୁଁ ଅଟଇ ଯୋଗିଆଣୀ। ହରଙ୍କ ଘରଣୀ, ହରଙ୍କ ଘରଣୀ, ନାମଟି ମୋହର ସୁଶୀଳା ମଣି, ମୁଁ ଅଟଇ ଯୋଗିଆଣୀ। ଖୋଜୁଛି ମୋ ଯୋଗୀ ମଣି, ମୁଁ ଅଟଇ ଯୋଗିଆଣୀ। ଯୋରାଗାଡ଼ିଆ ମୋ ଘର ଗୋ, ଯୋରାଗାଡ଼ିଆ ମୋ ଘର। ବରପାଳ ଯେ ବ୍ଲକ ମୋହର, ମଉସା ଆଲୋ ମାଉସୀ ନାନୀ ଭଉଣୀ ଲୋ। ଜିଲ୍ଲା ଅନଗୋଳ ଯେ ସହର ମଉସା ଗୋ। ଯୋଗୀକୁ ଖୋଜିବା ପାଇଁ ଗୋ, ଯୋଗୀକୁ ଖୋଜିବା ପାଇଁ ଯୋରା ଗାଡ଼ିଆରୁ ବାହାର ମୁହିଁ ମଉସା ଗୋ। ଆସି ବରପାଳ ଖୋଜଇ ମଉସା ଗୋ। ବରପାଳେ ଖୋଜିଲି ମଉସା ଗୋ, ନାଥକୁ ମୁଁ ନ ପାଇଲି। ସିପିଟି କୁଲାଡ଼ କେତେ ଖୋଜିଲି ମଉସା ଆଲୋ ମାଉସୀ ନାନୀ ଭଉଣୀ ଲୋ। କାନ୍ଦ ସର ତୁରଙ୍ଗରେ ହେଲି ମଉସା ଗୋ। ଏ ଅନଗୋଳରେ ମିଳିଲି ମଉସା ଗୋ, ହାଟ ବଜାର ଖୋଜିଲି। ବୁଢ଼ୀ ଠାକୁରାଣୀ ଦର୍ଶନ କଲି, ମନେ ଭାବିଲି, ମନେ ଭାବିଲି। ଆସି ରାଣୀ ଗୋରାରେ ମିଳିଲି, ମନେ ଭାବିଲି। ନୀଳକଣ୍ଠଙ୍କ ଯାତରା ଗୋ, ନୀଳକଣ୍ଠଙ୍କ ଯାତରା।
ଦିନ ହେଲା ଯୋଗୀ ପଡିଆ ମୋର ଏ ଗାଁ ସାରା ମାଗିନା ଖାଲି ତମ ଭଳି ଦିଟି ସ୍ତ୍ରୀকে ଖୋଜୁଛି।
ସତ କହୁଛନ୍ତି ଆପଣ?
ହଁ ହଁ ହଁ,
କୋଉଠି ଲଚେଇ ରଖିଛ ତାଙ୍କୁ?
ଦେଖିଲେ ଚିହ୍ନି ନେବୁ?
ନିଶ୍ଚିତ ଚିହ୍ନି ଦେବି ଗୋ ମଉସା।
ମୁଁ ଡାକିଦେବି।
ସେଇ ବାସର ରାତିରେ କୂଳ ଦୀପଟା ସିନା ଦୁଃଖ ଦୁଃଖ ହେଇ ଜଳୁଥିଲା,
ହଉ, କାଇଁ କାଇଁ, ଶୁଣ ଶୁଣ।
ସେଇ କୂଳ ଦୀପର ପ୍ରତିବିମ୍ବରେ ତାଙ୍କର ରୂପ ଚେହେରା ସବୁ ପରଖି ରଖିଛି।
ହଉ ଶୁଣ ନାଥ,
କୋଉଠି ଲୁଚେଇ ରଖିଛ?
ଓ ନାଥ,
ଆଜ୍ଞା ଆଜ୍ଞା ପ୍ରଧାନ ଆଜ୍ଞା,
ତମେ ଯୋଉ ଭଳି ଯୋଗାଣ କରୁଥିଲ ଦେଖିଲେ ତମର କି?
ସତ କହୁଛନ୍ତି ଆପଣ ଦେଖିଛନ୍ତି?
ହଁ
ମୋର ମୀନ ନୟନୀ ଗଜଗାମିନୀ ଚାଲି ମଧୁର ଭାସିନୀ ମୋର ଗଜଗାମିନୀ।
ହଁ, ସେଇଭଳି। ସିଏ ତ ମଧୁର ବାସିନୀ, ମଧୁର ବାସିନୀ, ମୀନ ନୟନୀ, ସେଇଭଳି ଦିଟି ନାରୀ ଅଛନ୍ତି। ଦେଖିଲେ ଚିହ୍ନିବ?
ଦେଖିଛନ୍ତି? ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ ଭାବେ।
ଦେଖିଲ ଏ ଝିଅ, ଦେଖିଲ ଏଇ ତମ ନାଥ କି?
ହ୍ୟାଲୋ ଏ ଝିଅ, ଟିକେ ସେ କଡ଼କୁ ଚାହିଁଲୁ, ଇଏ କଣ ଆମ ନାଥ?
ହ୍ୟାଲୋ, କାହିଁ ତ କିଛି ଜଣା ପଡୁନାହାନ୍ତି ଲୋ।
କାନ୍ଦନି ମୋର ପ୍ରାଣ,
ଆମ ନାଥ କେଡ଼େ ଢୁଲୁପୁଲିଆ, କେତେ ସୁନ୍ଦରିଆ।
ଦେଶକୁ ଯାଇଥିଲି
ଇଏ ଆମ ନାଥ ନୁହନ୍ତି ଗୋ ମଉସା।
ନା।
ଏ ଝିଅ, ତାକୁ ତୋ ଭାଷାରେ ତମ ଯେହେତୁ ତମେ ବିବାହ ହେଇଛି, ମିଳନ ହେଇଛି, ତମ ରୀତିନୀତିର କଥା ଟିକେ ପଚାରେ, ଯଦି ତମେ କହିଦବ ତମ ନାଥ।
ଝୁରି ଝୁରି
ନିଶ୍ଚିତ ପଚାରିବି।
ହଁ,
ଏ ସେଇ ବାସର ରାତିର କୁହା କଥା
ନିଶ୍ଚିନ୍ତ ଭାବରେ।
ଯଦି ମୋ ସ୍ୱାମୀ ହେଇଥିବେ ଠିକ ଠିକ ଭାବରେ ଉତ୍ତର ଦେବେ।
କଥା କହ।
ତମେ କିଏ ନାଥ? ତମେ କିଏ ନାଥ? ଅନାଥ ହୋଇଲା ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗ ସତ। ତମେ କିଏ ନାଥ? ତମେ କିଏ ନାଥ? ଅନାଥ ହୋଇଲା ଗ୍ରାମେ ଗ୍ରାମେ ବୁଲ କର୍ମ ଆଦରିଲ। ଭୁବନେଶ୍ୱରରେ ଅଛନ୍ତି ଠାକୁରେ, ଲିଙ୍ଗରାଜ ନାମ ପୂଜା ପାନ୍ତି ଦ୍ୱାରେ। ମାମୁଁ ମାଇଁ କିଏ? ମାମୁଁ ମାଇଁ କିଏ? କୁହ ସତ। ଲିଙ୍ଗରାଜ ପୂଜା ପାଉଛନ୍ତି ଭୁବନେଶ୍ୱରରେ, ସମସ୍ତେ ଜାଣିଛନ୍ତି। ତାଙ୍କ ମାମୁଁ ଆଉ ମାଇଁ କିଏ? ଏବେ ଶୀତଳ ଷଷ୍ଠୀ ଶିବ ବିବାହ ଯାଇଛି।
ଶୁଣ ମୋ ପ୍ରାଣ ସଙ୍ଗିନୀ ରେ, ଶୁଣ ମୋ ପ୍ରାଣ ସଙ୍ଗିନୀ, ଯାହାକୁ
କଥା ପଚାରୁଛି।
ହଁ।
ହଁ, ଦେଖିନା ତମ ଲୋଭ ହେଇଯାଉଛି। ଠକ ନାହିଁ, ଭାଷା ଖରାପ ନାହିଁ, ଉତ୍ତମ ମଧ୍ୟମ।
ଉତ୍ତମ ମଧ୍ୟମ କଳି ମା ମାନେ ଲୋ ପିନ୍ଧି
କଥାରେ ଆରମ୍ଭ କର।
କଳି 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 ପ୍ରସଙ୍ଗ କରୁ। ମା ମାନେ ଲୋ ପିନ୍ଧିଥିବା ଲୁଗାକୁ, ଓଦା ଲୁଗାକୁ ଯଦି ଦାଣ୍ଡରେ ଚୁପୁଡି ଚୁପୁଡି ଆସନ୍ତି, ଅପୁତ୍ରିକ ଦୋଷ ଲାଗିଥାଏ। ଏମିତି ଭୁଲ କେବେ କରିବନି ଲୋ ମା ମାନେ।